ବଦଳିବ ରଣପୁର ସହରର ରୂପଲେଖ। ୧ କୋଟି ଟଙ୍କା ବ୍ୟୟ ବରାଦରେ ୨୪ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଜ୍ଞାପିତ ଅଞ୍ଚଳ ପରିଷଦ ରଣପୁର ଅନ୍ତର୍ଗତ ୧୫ଟି ୱାର୍ଡ ମଧ୍ୟରୁ ୧୨ଟି ୱାର୍ଡର ବିଭିନ୍ନ ପ୍ରକଳ୍ପର ଶୁଭ ଦିଆଯାଇଥିଲା। ଏଥିମଧ୍ୟରେ ଗୋଷ୍ଠୀ କେନ୍ଦ୍ରର ଉନ୍ନତିକରଣ, ରାସ୍ତାଗୁଡ଼ିକରେ ଫେଭର ବିଛାଇବା କାର୍ଯ୍ୟ ରହିଛି। ସ୍ଥାନୀୟ ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀ ଏ ସମସ୍ତ କାର୍ଯ୍ୟର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନଗରବାସୀଙ୍କ ଅନ୍ୟାନ୍ୟ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତ ପ୍ରୋଜେକ୍ଟକୁ ଖୁବ୍ ଶୀଘ୍ର ସମାପ୍ତ କରିବା ସହିତ ଆଗାମୀ ଦିନରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ, ପରିବା ବଜାର ଏବଂ ଆମିଷ ବଜାର ତଥା ବିଭିନ୍ନ ଖେଳ ପଡ଼ିଆରେ ଉନ୍ନତିକରଣ ଏବଂ ୧୨ଟି ପୁଷ୍କରିଣୀର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନିଆଯିବ ବୋଲି ବାଚସ୍ପତି କହିଛନ୍ତି।
ରଣପୁର ଏନ୍ଏସିର ପ୍ରାୟତଃ ୧ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ୨୪ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟ ହାତକୁ ନିଆଯାଇଛି। Community centre, paver road, drain, club ଘର ଏବଂ ବିଭିନ୍ନ ମନ୍ଦିରର ଉନ୍ନତିକରଣ, ଏଭଳି ୨୪ଟି ପ୍ରୋଜେକ୍ଟର ଆଜି କାର୍ଯ୍ୟକ୍ରମ, ବସ୍ ଷ୍ଟାଣ୍ଡ, ଏଭଳି ୨୬ଟି ପ୍ରୋଜେକ୍ଟ ଆଜି ଶିଳାନ୍ୟାସ କରାଯାଇଛି। ଏ ବର୍ଷା ସରିବା ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ, ପ୍ରତ୍ୟେକ ୱାର୍ଡ଼ରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିକରି ଶୀଘ୍ର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।